ଜବାବ ଦିଅ। ଲଢ଼ାଇ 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 ହବ, ବିଧାନସଭାରେ ଲଢ଼ାଇ ହବ।
ଭାଇ, ସାଇଡ।
ଏଠି ନବ ଦାସ ଭଳିଆ ବିଜୁ ଜନତା ଦଳର ମନ୍ତ୍ରୀକୁ ତୃତୀୟ ମହଲା ଏନକାଉଣ୍ଟର କରିଛି। ଏଠି ପୋଲିସ ବିଜୁ ଜନତା ଦଳର କଥାରେ ନେତା ମନ୍ତ୍ରୀ ମାନଙ୍କର ହତ୍ୟା କରୁଛନ୍ତି। ଶୁଭଶ୍ରୀ ଭଳିଆ ଆଇଆଇସି କୁ ଖଣ୍ଡା ଧରିକି ରାଜରାସ୍ତାରେ ଗୋଡେଇଲେ ଏମାନେ। ଏଇଠି ପୋଲିସ କେବଳ ବିଜେଡିକୁ କ୍ଷମତାରେ ରଖିବା ପାଇଁ ଅଛି। ବିଜେଡି ଇଙ୍ଗିତରେ ପୋଲିସ କାମ କରୁଛି। ଓଡ଼ିଶାରେ ଅରାଜକତା, ଏଠି ବାଲି ମାଫିଆଙ୍କ ରାଜ, ଖଣି ମାଫିଆଙ୍କ ରାଜ। ସବ୍ କଲେକ୍ଟରକୁ ମାଡ଼ ହଉଛି, ପୋଲିସ କଣ କରୁଛି ଏଠି? କେବଳ ବର୍ଦ୍ଦି ପିନ୍ଧିକିରି ଗଣତନ୍ତ୍ରର ହତ୍ୟା ଏମାନେ କରୁଛନ୍ତି। ଏମାନେ ବିଜୁ ଜନତା ଦଳର ଇଙ୍ଗିତରେ କାମ କରୁଛନ୍ତି। ବିଜୁ ଜନତା ଦଳ ଇଏ ହଉଛି ଗଣତନ୍ତ୍ର ବିରୋଧୀ ଦଳ, ଓଡ଼ିଶାବାସୀଙ୍କ ପାଇଁ କାଳ ଆଜି ସାଜିଛି। ଆପଣ ଦେଖୁଛନ୍ତି ସମଗ୍ର ଓଡ଼ିଶା ଜଳୁଛି। କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ତାଙ୍କ କୋଠରୀ ଭିତରେ ବସିକି ତାଙ୍କ 5T ସଚିବ ଯାହା କହିବେ, ତାଙ୍କୁ ଯାହା ଶିଖେଇବେ, ଇଏ ତୋତା ଭଳିଆ ତାକୁ କେବଳ ରିପିଟ୍ କରୁଛନ୍ତି। ଶାସନ ବୋଲି କିଛି ନାହିଁ ଓଡ଼ିଶାରେ, ଶାସନ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ହୋଇଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବିଜେପି ନେତାମାନେ କିଭଳି ଭାବେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ନିଆଁ ଜାଳିକି ସମ୍ପୂର୍ଣ୍ଣ ରାସ୍ତାରୋକ କରୁଛନ୍ତି।